ପରିବା ବେପାରୀଙ୍କୁ ନିଶା ଦେଇ ସର୍ବସ୍ବ ଲୁଟିନେଲେ ଦୁର୍ବୃତ୍ତ। ଅଚେତ ଅବସ୍ଥାରେ ପ୍ରଥମେ ଆନନ୍ଦପୁର ମେଡିକାଲ ଓ ପରେ ପରେ କଟକ ସ୍ଥାନାନ୍ତର। ଆନନ୍ଦପୁର ଥାନା ଫକୀରପୁର ଗାଁର ବୈଷ୍ଣବ ମାଝୀ ନାମକ ଜଣେ ପରିବା ବେପାରୀ ନନ୍ଦୀପଦା ଥାନା ବସନ୍ତିଆ ହାଟକୁ ପରିବା ବେପାର କରିବାକୁ ଯାଇଥିଲେ। ସେଠାରେ କେହି ଦୁର୍ବୃତ୍ତ ତାଙ୍କୁ ବାଇକ୍ରେ ନେଇଯାଇ ନିଶା ଦେଇ ସର୍ବସ୍ବ ଲୁଟି ନେବା ପରେ ସିଲନ୍ଦି ଗାଁ ନିକଟରେ ରାସ୍ତା କଡ଼ରେ ପକାଇ ଦେଇ ପଳାଇଥିଲେ। ସ୍ଥାନୀୟ ଲୋକେ ବୈଷ୍ଣବଙ୍କୁ ଅଚେତ ଅବସ୍ଥାରେ ଦେଖି ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ତାଙ୍କୁ ସେଠାରେ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ତାଙ୍କର ଚେତା ଫେରିନଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ ପରିବାର ଲୋକେ ମେଡିକାଲରେ ବ୍ୟସ୍ତ ଥିବାରୁ ପୋଲିସ ନିକଟରେ କୌଣସି ଲିଖିତ ଅଭିଯୋଗ କରିନଥିଲେ ମଧ୍ୟ ବାହାରୁ ଖବର ପାଇ ବିଭିନ୍ନ ଦିଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ବାପାଙ୍କର କହନ୍ତି ହାଟକୁ ଆଜି ଯାଇଥିଲେ ବାଡ଼ିଆମାନଙ୍କ କତିରୁ ପନିପରିବା ନେଇକି ବସନ୍ତୀ ହାଟକୁ। ବସନ୍ତୀ ହାଟରେ ସେଠି ତାଙ୍କୁ କିଏ ପକେଇ ଦେଇକି ଅଧା ବାଟରେ ବାଇକ୍ରେ ଗୋଟେ ପକେଇ ଦେଇକି ଦଣ୍ଡିବାଲି ତାଙ୍କ ପଇସା ତ ସବୁ ନେଇଯାଇଛନ୍ତି। ନେଇଯାଇକି ଆମକୁ ଲୋକମାନେ ଛୁଆମାନେ ଖେଳୁଥିଲେ ପଡ଼ିଆରେ, ଫୋନ୍ କରିକି ଆମକୁ ଡାକିଲେ, ଧାଇଁ ଆସ ଦେଖିବ ଏଇଠି ପଡ଼ିଛନ୍ତି। ଗଲାବେଳକୁ ତାଙ୍କୁ ଟେକିକି ନେଇକି କାନ୍ଥରେ ଡେରି ହେଇଛନ୍ତି। ଡେରି ହେଇକି ତାଙ୍କୁ ପାଣି ଦେନି, ପାଟିରେ ଗଲାନି ସୁଧୁ। ତାଙ୍କୁ ଟେକି ଟେକି ଅଟୋରେ ଆଣିନୁ, ଘୋଡ଼େଇ ଘୁଡ଼ାଇକି ଘସିପୁରା ମେଡ଼ିକାଲରେ ଏଇଠି ପକେଇଛୁ।